ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଜାଣିବା ସୁଭଦ୍ରା ପାଇଁ ଆସିଛି ନୂଆ ଅପଡ଼େଟ୍। ତ ଯେଉଁମାନେ ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନଙ୍କୁ ମିଳିବାକୁ ଯାଉଛି ବହୁତ ସାରା ସୁବିଧା। ତ ଚାଲନ୍ତୁ ପୁରା ଡିଟେଲ୍ସ ସହିତ ଜାଣିବା କି ସୁଭଦ୍ରା ଟଙ୍କା କେଉଁମାନଙ୍କୁ ଆଉ କେବେ ମିଳିବାକୁ ଯାଉଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ନିହାତି ଭାବେ ଜାଣିଥିବେ, ଏବେ ଓଡ଼ିଶାରେ ପ୍ରତ୍ୟେକ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ମିଳିସାରିଛି, କିନ୍ତୁ ତାଙ୍କ ମଧ୍ୟରୁ ଏବେ ସୁଭଦ୍ରା ଟଙ୍କା କିଛି ଜଣଙ୍କୁ ମିଳିନାହିଁ। କ'ଣ ପାଇଁ ନା ତାଙ୍କର କିଛି ରିଜିନ୍ ଥିବା ଯୋଗୁଁ, ଯେମିତିକି ଆଧାର ସହିତ ମୋବାଇଲ ନମ୍ବର ଆଟାଚ୍ ନଥିବ, ତା ସହିତ ମଧ୍ୟ ବ୍ୟାଙ୍କରେ ତାଙ୍କ ମୋବାଇଲ ନମ୍ବର ଆଟାଚ୍ ନଥିବ, ତା ଦ୍ୱାରା ମଧ୍ୟ ବ୍ୟାଙ୍କରେ ତାଙ୍କର eKYC ମଧ୍ୟ କମ୍ପ୍ଲିଟ୍ ହେଇନଥିବ। ଆଉ ଗୋଟେ କାରଣ ହେଇପାରେ ନା ସୁଭଦ୍ରା ଫର୍ମକୁ ସେମାନେ ସଠିକ୍ ଭାବରେ ଭରିନଥିବ। ତ ଏହି ଗୁଡ଼ିଏ କାରଣରୁ ତାଙ୍କର ସୁଭଦ୍ରା ଟଙ୍କା ଆସିପାରିନାହିଁ। ତ ରାଜ୍ୟ ସରକାର ନିଜେ କହିଛନ୍ତି କି ଯେଉଁ ମହିଳାମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ କୌଣସି ବି ଟେନସନ୍ ନେବା ଦରକାର ନାହିଁ। ସେମାନେ ଫାଷ୍ଟ ତାଙ୍କର ଆଧାର କାର୍ଡ଼ରେ ତାଙ୍କ ମୋବାଇଲ ନମ୍ବରକୁ ସଠିକ୍ ଭାବରେ ଅପଡ଼େଟ୍ କରନ୍ତୁ, ତାପରେ ତାଙ୍କୁ ଠିକ୍ସେ ଭରିକି ସୁଭଦ୍ରା ଫର୍ମକୁ ଆପ୍ଲାଏ କରନ୍ତୁ। ବହୁତ ଶୀଘ୍ର ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିଯିବ ବୋଲି ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ଚାଲନ୍ତୁ, ଆଜିର ଏଇ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।